ହଁ। ଆରେ ଯେତେବେଳେ ବେଦ ବର ସୃଷ୍ଟିକୁ ସର୍ଜିଲେ। ପ୍ରତି ମାସେ ଋତୁସ୍ରାବେ ଯାହାର ଶରୀରେ। ସେ ଝିଅକୁ ରୋଗ କେବେ ଛୁଇଁ ନ ପାରେ। ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ଗଙ୍ଗା, ସରସ୍ୱତୀ। କାଁ ବୋଲଛେ? ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ଗଙ୍ଗା, ସରସ୍ୱତୀ।
ହଁ।
ଏମାନେ ସମସ୍ତେ ହୁଅନ୍ତି ରଜବତୀ।
ରଜବତୀ।
ସମସ୍ତେ ଶୁଦ୍ଧ ହୁଅନ୍ତି ଗଙ୍ଗାରେ ଯାଇ।
ବେଶ, ବେଶ।
ଗଙ୍ଗା ଶୁଦ୍ଧ ହେବା ଜଳ ଅଛି କେଉଁ ସ୍ଥାନ?
କେଉଁ ସ୍ଥାନ?
ଏମାନେ ବି ତ ରଜବତୀ ହେଇଯ। ହଁ।
କେନ୍ତା ସଫା?
ଏକାଦଶ ସ୍କନ୍ଧେ ଲେଖିଛନ୍ତି ଜଗନ୍ନାଥ ଲୋ, ଛନ୍ତି ଜଗନ୍ନାଥ। ପାଦ ସ୍ପର୍ଶ ହେଲେ ଗଙ୍ଗା ଭାବୁଥାନ୍ତି ଚିତ୍ତେ ଲୋ, ଭାବୁଥାନ୍ତି ଚିତ୍ତେ। ପବିତ୍ର ବାରୁଣୀ ବ୍ରତ ପଡ଼ିଲା କୋଉ ଦିନେ ଲୋ, ପଡ଼ିଲା କେଉଁ ଦିନେ? ତହିଁକି ବିଜେ କରିବେ ମୋର ଭକ୍ତ ଜନେ ଲୋ, ମୋର ଭକ୍ତ ଜନେ। ତାହାଙ୍କୁ ଦେଖି ମସ୍ତକ କରିବି ଖଣ୍ଡନ ଲୋ, କରିବି ଖଣ୍ଡନ। ଏପରି କଥା ଭାବିନି ଭାବୁଥାନ୍ତି ମନ ଲୋ, ଭାବୁଥାନ୍ତି ମନ। ବିଶୁଦ୍ଧ ତୃପ୍ତି ଜଳ ଭାଗ୍ୟେ ଥିଲେ ପାଇ ଲୋ, ଭାଗ୍ୟେ ଥିଲେ ପାଇ। ତହିଁ ଶୁଦ୍ଧ ହୁଅ ନାରୀ ଜନ୍ମ ଯିବୁ ତରି ଲୋ, ଜନ୍ମ ଯିବୁ ତରି। ଆରେ ଯେଉଁ ଯେଉଁ ଚାରି ଜଳେ କରାଇଲି ସ୍ନାନ। ତାହା ବଳି ପୁଣ୍ୟ ଜଳ ନାହିଁ ତ୍ରିଭୁବନ। କାଁ ବୋଲବା? ଏ ଧର ହଳଦିଆ ଜଲଦି ଗାଧୁଥା ଗୋ କଲି ଯୁଗିଆ ଦିଦି। ହୟ ଗୋ ଇଲା କଁସି ଅଇଲା କେନ୍ତା ସଜନୀ ଇଟା କେନ୍ତା ତୋର କଥା ସବୁ ଫସକି ଗଲା।
ହେଲା? ଫସକି ଗଲା।
ଇଟା ବଂଶୀଧର ଲେଖିଥିଲା ଲୋ ଜଇଲିବା।
ଦାଦା, କେନ୍ତି ଟିକେ ପଚରାମା।
ଝାଡ଼ ଗୁଟେ, ଝାଡ଼ ଗୁଟେ।
ଖାଲି ବାହାରି ଦେଲେ ନାଇଁ ହଁ?
ନାଇଁ ହୁଏ।
ଏ କଳାକାର ଭାଇ ଶୁଣ, କହିବି କିଛି କାରଣ। କେତେ ଦିନ ନୃତ୍ୟକାର ହେଲନ।
ବେଶ, ବେଶ।
କଳା କ୍ଷେତ୍ରର ନୃତ୍ୟ ରାସର କାରଣ କେତେଟା ଦେବ ଉତ୍ତର। ଗନ୍ଧର୍ବ ଅଂଶ ନଥିଲେ ବାସ କେବେ ହେବ ନା ନୃତ୍ୟ ରାସ।
ନାଇଁ, ନାଇଁ, ନାଇଁ।
ଯଦି ସେ କଳା ଅଛି ଗୋ ଗେହ୍ଲା କହ ନୃତ୍ୟ ରାସର ତତ୍ତ୍ୱ ମାମଲା।
ବେଶ, ବେଶ। ହଁ, ଏଥିରେ ଖାଲି ଦେଖିଦେଲେ
ହେଇପାରେ, ହେଇପାରେ।
ହବ ନାହିଁ, ହବ ନାହିଁ।
ଯେତେବେଳେ ଶିବ ସଭାକୁ ହୋଇଲ ବାହାର ଗୋ, ହୋଇଲ ବାହାର।